ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଏଇଟା ମା ଘରୁ ମୁଇଁ ଯାଉଛେଁ ମୋର୍ ଶାଶୁ ଘର୍। ଆଉ ଏଇଟା ଦେଖୁନ୍ ଗୋଡ଼ପୋଷ ରେଲୱେ ଷ୍ଟେସନ୍। ଆଉ ଏଇଟା ଟାଇମ୍ ହେଇଯାଉଥିଲା 6:30। ସମଲେଶ୍ୱରୀ ଇହାଦେ ଆସବାର୍ ଅଛି, ତ ଆନାଉନ୍ସ ନି ହୁଏ, ତ ଟିକେ ଛାଡ଼ିକିରି ହେବା। ତପସ୍ୱିନୀ ଆଉ ସମଲେଶ୍ୱରୀ ଏକେ ସାରେ ଆଏସି। ସିଆଡ଼କେ ଆଇବା 2 ନମ୍ବରରେ ତପସ୍ୱିନୀ ଆଉ 1 ନମ୍ବରରେ ଆସବା ସମଲେଶ୍ୱରୀ। ତ ସେଟା ସିଆଡ଼େ ଯିବା, ମାନେ ରାଉରକେଲା ଆଡ଼େ, ଆଉ ସମଲେଶ୍ୱରୀ ଆସବା ଯେ ଝାରସୁଗୁଡ଼ା ଆଡ଼େ ଯିବା, ମାନେ ବରଗଡ଼ ଆଡ଼େ। ତ ଆମେ ହେଇ ଟ୍ରେନ୍ରେ ଯିମୁ, ଯାଇକରି ଆମେ ବାମଡ଼ାନେ ଫିର୍ ଉତିରମୁ ଆଉ ହେନୁ ଅହମଦାବାଦ ଧରମୁ। ଅହମଦାବାଦଟା ଝାରସୁଗୁଡ଼ାନୁ ଧରଲେ ବି ହେତା, ବାକି କିନି ସମଲେଶ୍ୱରୀ ଦିନେ ଦିନେ କେନ୍ତା ହେସି ନା, ବାମଡ଼ା କ୍ରସ୍ କରିକିରି ତାପରେ କେନ ଟିକେ ଅଟକେଇ ଦେବା, ଯେନ୍ତାକି ପାସ୍ କରବା ବେଲେ କେନ୍ କେନ୍ ଦିନ କିନି ସମଲେଶ୍ୱରୀ ନାଇଁ ପହଞ୍ଚିଥାଏ ଆଉ ଅହମଦାବାଦ କିନି ଝାରସୁଗୁଡ଼ାନୁ ପଲେଇ ଯାଏସି, ଆଉ କେନ୍ କେନ୍ ଦିନ ମାନେ ଠିକ୍ ଟାଇମ୍କେ ଯାଏସି। ତ ହେଥିର୍ଲାଗି ଆମେ କିଛି ବି ରିସ୍କ ନାଇଁ ନେବାର୍କେ ଚାହୁଁଥାଇ, କାଁଜେ ଆମକୁ ଜଲ୍ଦି ପହଞ୍ଚିବାର ଥିଲା। ଆଉ କ୍ରିଷ୍ଣା ଲାଗି ଲେଟ୍ ତକ୍ ବି ଲେଟ୍ର ଗାଡ଼ି ଥି ଯିବ ବେଲେ ବି ବହୁତଟି ହଇରାଣ ହେବାର୍କେ ପଡ଼୍ସି, ଇଆଡ଼୍ ସିଆଡ଼୍ ହଉଥିବା, କେତେ ସମ୍ଭଲାବ ହେଲେ। ତ ହେଥିର୍ଲାଗି ଆମେ କିନି ବାମଡ଼ାନେ ଉତରିମୁ, ବାମଡ଼ାନୁ ହେଇକରି ତାପରେ ଆମେ ଯିମୁ ଅହମଦାବାଦରେ ରାୟଗଡ଼। ତ ରାୟଗଡ଼କେ ଟାଇମ୍ ତ ଥିଲା 9 ବଜକେ ପହଞ୍ଚାବାର୍, ବାକି କିନି ସେନ ବହୁତ ଲେଟ୍ ହେଇଯାଇଥିଲା। ଦେଖୁନ୍, ସମଲେଶ୍ୱରୀରେ ଚଢ଼ିକରି ଆମେ ଉତରି ବି ଗଲୁ ବାମଡ଼ାରେ, ବାମଡ଼ାରୁ ଇଟା ଅହମଦାବାଦରେ ବସଲୁନ। ଏଇଟା ଇବ୍ ନଦୀ ଏ। ତ ପହଞ୍ଚା ପହଞ୍ଚି ଆମେ ସରିଆ ହେଲୁନ, ମଝିରେ ଆମେ କିଛି ବି ଭିଡ଼ିଓ ନାଇଁ କରିଥାଇ। ଆଉ ଅହମଦାବାଦରେ କିନି ବହୁତ ବଢ଼ିଆ ଜାଗା ଥିଲା, ମାନେ କି ବଢ଼ିଆ ଖାଲି ଖାଲି ଥିଲା ଜେନେରାଲ ବଗି ମାନେ। ବାକି ସମଲେଶ୍ୱରୀରେ ବହୁତ କୁଚା ପେଲା ହେଇକରି ଆମେ ଆସିଲୁ, ତ ଭିଡ଼ିଓ କରବାର୍ କି ବିଲକୁଲ ବି ଟାଇମ୍ ନାଇଁ ହେଲା। ଆଉ ଛୁଆ ଧରବ, ବେଗ୍ ଧରବ କି ଭିଡ଼ିଓ କରବ, ଥାବି ବସଲେ ଯାଇକରି ଭିଡ଼ିଓଟା କରିହେସି। ତାରପରେ ଘର ପହଞ୍ଚି କରି ମୁଇଁ ନେକ୍ସଟ ଡେ ତାପରେ ଭିଡ଼ିଓକେ କଣ୍ଟିନ୍ୟୁ କରିଥିଲି। ଏଇଟା ହେଲା ନେକ୍ସଟ ଡେର ଭିଡ଼ିଓ। ଘରକେ ଆସିଲି ତାର ଆରେ ଦିନରେ ଭିଡ଼ିଓ ଥିଲା। ଦେଖୁନ୍, ଏଇଟା ଆମେ ଯାଇଥିଲୁ ସୁନାରୀ ଦୁକାନ। ଯେନ୍ତାକି ମୁଇଁ କହିଥିଲି କି ମୋତେ ଧନତେରସରେ ସୁନା ଟିକେ ଘିନବାର୍ ଥିଲା, ମୋତେ ଏନ୍ତାଟା ହିଁ ପସନ୍ଦ ଥିଲା ଘିନବାର୍। ବାକି ଇହାଦେ ଉଧାର ବେର୍ ନାଇଁ କରୁଁ କହିଲେ, ମାନେ ଆଗରୁ ମୁଇଁ ଜାଣିଥିଲି ନାଇଁ କରନ୍ କହିକିରି, ତ ହେଥିର୍ଲାଗି ମୁଇଁ ଆଉ ନାଇଁ ବି କହିନ। ପଛେ ଫେର୍ ପଇସା ପତର୍ ଆଉ ଟିକେ ଜମା କରିକିରି ଘିନି ହେବା ବୋଇଲି। ତାରପରେ ଏଇଟା କ୍ରିଷ୍ଣା ଆଉ ମୁଇଁ ବସିଛୁଁ ଏନ, ଆଉ କେନ୍ଟା ସପିଂ କଲି, କେନ୍ଟା ନେଲି, କାଣା ନେଲି, ଆପଣମାନଙ୍କୁ ଆଖରିରେ ଦେଖବାର୍କେ ମିଲବା।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଚାଲ ଚାଲ। କାଲକା ସୁନା ଘିନି ଯାଇଥିଲୁ, ଆପଣମାନଙ୍କୁ ତ ଦେଖାଲି, ବାକି ଆସିକିରି କାଣା ଘିନଲିଟା ନା ଦେଖି।
ତ ଏଇଟା ଦେଖୁନ୍, ନେକ୍ସଟ ଡେ ଥିଲା, ମାନେ ମୁଇଁ ସରିଆ ଆଏବାର୍ କିନି 2 ଦିନ ଗଲା, ତାପରେ ଯାଇକିରି ବାଟ ଦେଖାଦେଲି ସମସ୍ତଙ୍କୁ। କାଁଜେ ବେଲେ ଆମେ କିନି ଘରୁ ନେଇକରି ନାଇଁ ଆସିଥି। ମା କହିଲା କି ପଇସା ନେଇଯା, ମୋତେ ତ ବନାବାର୍ କେ ଟାଇମ୍ ନାଇଁନ, ଆଉ ଗୁପଚୁପ୍ ଫୁପଚୁପ୍ ବନାସନ୍ କିନି ବେଲେ ଟାଇମ୍ ନାଇଁ ହୁଏ ବିଲକୁଲ ବି ଅଲଗା ଜିନିଷ୍ କରବାର୍ ଲାଗି। ତ ମା କହିଲା କି ପଇସା ନେଇଯା ଆଉ ତୁଇ ହେନୁ ଘିନବୁ ଆଉ ଦେବୁ ନା ବୋଲି। ତ ଆଇଲା ବାଟେ ମୁଇଁ ମହାରାଜକେ କହିଲି ରାୟଗଡ଼ୁ ଘିନ୍ମା ବୋଲି, ତ ସେ କହିଲେ କି ଇହାଦେ ରାୟଗଡ଼ୁ ନାଇଁ ଘିନୁ, ସରିଆନୁ ନ ଘିନ୍ମା ଆଉ ଦେମା ବୋଇଲେ। ଆଉ ତାକର୍ କଥା ତ ଆପଣମାନେ ଜାନିଛନ୍, ସେ ଜଲ୍ଦି କଲା କେନ୍ସିଟା ନାଇଁ କରନ୍। ତ ସେ ଆସିଲି ଦିନ ବି କହିଲି ମୁଇଁ ଜଜି ଆନି ଆଇବ ବୋଲି, ବାକି ହେଦିନ ହଇରାଣ ବି ଲାଗୁଥିଲା କହ। 12-1 ବଜେ ପହଞ୍ଚିଲୁ, ପହଞ୍ଚିକରି ଫେର୍ ରନ୍ଧା ବଢ଼ା, ଫେର୍ ଘର ଦ୍ୱାର ସଫା ସୁତରା। ତ ହେଥିର୍ଲାଗି ହେଦିନ ଫେର୍ ସେ ବି ନାଇଁ ଯାଇକି ମୁଇଁ ବି ନା କହିନ, ବେଶୀ ବାଧ୍ୟ ନା କରି ଯ ଆନବ ବୋଲି। ତ ତାର୍ ଆର ଦିନ ନେକ୍ସଟ ଡେ ବି ତାହାକୁ କହିଲି, ବାକି ତାକର୍ କାଏଁ କାମଟେ ଥିଲା, ଇଲେକ୍ସନ୍ର କାମ ମାନେ ଚାଲିଛି ଏଇଟା ଆମର ଛତିଶଗଡ଼ ଏଇଟା ଭୋଟ୍ ହଉଛି କିନି, ଇଲେକ୍ସନ୍ ଏଇଟା 17 ତାରିଖ ଏ। ତ ହେଥିର୍ଲାଗି ସେ କିନି ବ୍ୟସ୍ତ ଥିଲେ, ସେ ଯାଉଥିଲେ ତାକର୍ ସାଙ୍ଗେ ପ୍ରଚାର ଲାଗି, ତ ହେଥିର୍ଲାଗି ସେ ସେଦିନ ବି ନାଇଁ ନେଲେ। ତ ଫିର୍ ନେକ୍ସଟ ଡେ ମୁଇଁ ତାହାକୁ କହିଲି ଯ ଆନବ ବୋଲି, ତ ସେ ଆନିଦେଲେ। ତ ଏଇଟା ମୁଇଁ ବାଟ ଦେଖା ଦେଇ ଦଉଛେଁ ସମସ୍ତଙ୍କୁ ଭାଗ କରିକିରି। ଆଉ ତାର୍ ପରେ କିନି ମୋତେ ବହୁତ କାମ ଥିଲା, କପଡ଼ା ଲତା କେତେ କାଚବାର୍ ଥିଲା। ଦଶହରା ମାସୁଲେ ଏଇଟା ସବୁ ଦଶାଲା ହେଇଛି, ତ ସବେ ଦଶେଇ ଦୁସା କରି ଶୋଇଛନ୍, ଉଡ଼ଭାରଟା ବି ଦିଆ ହେଇଥିଲା। ତ ସବୁ କିଛି ମୋତେ ଇହାଦେ ସଫା କରବାର୍ ଅଛି। ତ ସବୁ ତ ମସିନ୍ ଥି ଲଗାମି ଲଗାବାରଟା, ବାକି ସରଫ ନାଇଁ ଥାଇ, ତ ମହାରାଜକେ କହିଲି ସରଫ ଆନିଦେବ ଯ ବୋଲି। ତ ଯାଇଥିଲେ ସେ ସରଫ ଆନି। ଆଉ ଏଇଟା ନାନୀ ଘରକୁ ବି ମାଗଲି, ନାଇଁ ଆନଲେ ଠିକ୍ ଟାଇମ୍ ଥି ବେଲେ ନାନୀକେ ମାଗିକିରି ମୁଇଁ ସରଫ କପଡ଼ା ଲତା ଅଧା ଦେଇ ଦେଇଥିଲି, ଆଉ ଅଧା କାଲ୍କା କାଚ୍ମି। 2-3 ଦିନ କରି କାଚ୍ମି ବେଲେ ଯାଇକିରି ମାନେ କପଡ଼ା ଲତା ସବୁ କାଚି ହେବା। ହେତ୍କିଟି କପଡ଼ା ଲତା ଅଛି। ଆଉ କେନ୍ସିଟା ପାତଲ ପାତଲ ନାଇଁନ, ସବୁଟା କମଲ ଏ, ବେଡ଼ସିଟ୍ ଏ, ଫିର୍ ସୁକ୍ତିର ସେ ଖୋଲ ମାନେ ଏଇଟା ମାନେ ପର୍ଦା, ସୋଫାର କଭର, ଏଇଟା ମାନେ ସବୁ କାଚବାର ଅଛି ମୋତେ। 2-3 ଦିନ କରି କାଚବି, ଦିନେ ଥି ନାଇଁ ହୁଏ, ଦିନେ ଥି ଶୁଖାବାର୍କେ ବି ଜାଗା ନାଇଁ ହୁଏ।
ଆଉ ହେ ଦେଖୁନ୍, ଏଟା ମୁଇଁ ବେଡ଼ସିଟ୍ ମାନେ ବି ନୂଆ ନୂଆଟା, ନୂଆ ନୂଆଟା ମାନେ ଅସ୍କଟଟା ଲଗେଇକିରି ସଫାଟା ମାନେ ଦସେଇ ଦୁସା ଦଉଛେଁ। ଆଉ ଏଇଟା କ୍ରିଷ୍ଣାକେ ମୁଇଁ ଇନ ଖେଲଉଥିଲି। ଇ ବେଡ଼ସିଟ୍ ବି ମତେ ଚେଞ୍ଜ କରବାର୍ ଅଛି, ବହୁତଟେ ଅସ୍କଟ ହେଇଥିଲା। ତ ଆସୁନ୍ କି ମୁଇଁ ବେଡ଼ସିଟ୍ ମାନେ ଆଘନୁ ଚେଞ୍ଜ କରସି, ବାକି ଏଥର ନାଇଁ କରିନ। ଏଥର ହେନ୍ତା କେତେ କାମ ପଡ଼ଲା ଯେନ୍ଥିଲାଗି ମୁଇଁ କରି ନାଇଁ ପାରଲି। ତ ଟିକେ ସଫା ସଫା ନାଇଁ ଲାଗୁଥି, ପୁହରା ପୁହରା ଲାଗୁଥିଲା। ତ ହେଥିର୍ଲାଗି ମୁଇଁ ଇହାଦେ ସବୁ ଝାରି ଝୁରା କରି ତାପରେ ଅଲଗା ବେଡ଼ସିଟ୍ଟେ ପକେଇ ଦେଇଛେଁ, ଦେଖୁନ୍ ଏଇଟା। ଆଉ ତାପରେ କ୍ରିଷ୍ଣାକେ ଖୁଆମି ପିଆମି। ଏଇଟା ସନ୍ଧ୍ୟା ବେଲର୍, ମାନେ ରାତି ଟାଇମ୍ ହେଇଯାଇଥିଲା ନ। ମୋର୍ ଛୁଆଟା ଦେଖ, ଆମେ ଯେତେବେଲେ ମୋର୍ ମା ଘର୍ ଯାଇଥିଲେ, ଖାନା ପିନା ସବୁ ବନ୍ଦ କରିଦେଇଥିଲା। ବାକି ଇନକେ ଆଇଲାରୁ ଫେର୍ ସୁରୁ କଲା ଖାଇବାରଟା। ତ ହେଇଟା ଭଲ୍ ଲାଗ୍ସି ମତେ କି ନିଜର୍ ଘରେ ପଛେ ମାନେ କି ଥ, କାହିଁ ନାଇଁ ଯାଅ, କାହିଁ ଛୁଆର ବି ରୁଟିନ୍ ସବୁ ଠିକ୍ ଥିସି ଘରେ ଥିଲେ। ଆଉ ତାର୍ପରେ ମୁଇଁ ଯିମି ଇଟା ଫଟକା ଫୁଟେଇ ଦିଆଲିର।
ତ ଦେଖୁନ୍, ସବୁ ସଙ୍କଲା ଫଟଲା କରି ସାରିକିରି ଇଟା କ୍ରିଷ୍ଣା ଆଉ ମାହି ଫଟକା ଫଟଉଛନ୍। ଇଟା ଚାଚା ଆନି ଦେଇଛନ୍ ଫଟକା। ଏ ଖେଚଡ଼ ନାଇଁ ହୁଅ।
ତ ଏଇଟା ମହାରାଜ ଧରିକିରି ଆସିଥିଲେ ଫଟକା କେତନିଟି, ଆଉ ମୋର୍ ବାପା ବି କିନି ଆନି ଦେଇଥିଲେ କ୍ରିଷ୍ଣା ଫଟାବା କହିକିରି। ତ ସେ କାଣା ଆଉ ଥୋଡ଼େ ନ ଜାନଲାନ ଫଟାବାର୍ ଲାଗି। ତ ସେ ଲେସୁନ୍ ଫଟକା ନାଇଁ ଥିସି କେଁ, ଯେନ୍ ପକାଲେ ଚୁଟ୍ କରି ଫୁଟ୍ସି ଯେ, ହେଟା ସେ କିନି ଉସ୍ନାକ୍ ହେଇଯାଉଥିଲା ଫଟାବାର୍ ଲାଗି। ତ ସେଇଟା ଫଟେଇ ଫୁଟା ସାରିଦେଲା, ଆଉ ବାକିଟା ମାନେ କିନି ଡରଲା ଟିକେ, ମାନେ ଝିରଝିରିକେ ବି ଡରଲା, ଆଉ ଜିନିଷ ଆଉ ଫଟକା ମାନଙ୍କୁ ବି ଟିକେ ଡରଲା। ବାକି ମୁଇଁ ତାହାକୁ କହିଥିଲି କି ଏନ୍ତା ଲେସୁନ୍ ଫଟକା ଆନିଦେବ ଯେ ସେ ଫୁଟାବା ବୋଲି, ତ ସେ ଅଲଗାଟା ବେଶୀ ଆନିଛନ୍ ଆଉ ଲେସୁନ୍ ଫଟକା ଗୁଡ଼ା ଦୁବକିରି ଆନିଛନ୍। ତ ଏଇଟା ମାହି ଆଉ କ୍ରିଷ୍ଣା ଦୁହେଁ ହେଇକରି ଏଇଟା ଫଟଉଛନ୍ ଦୁଆରେ ଫଟକା। ଏଇଥର ମୋର୍ ଦିଆଲି ଫିଆଲି ପୂଜା ପାଠ କିଛି ନାଇଁ ହେଇ, ଆଉ କାଁଜେ ନାଇଁ ହେଇ ଯେ ଆଉ କାଣା କହେମି, ଆପଣମାନେ ତ ଜାନିଛନ୍ ପ୍ରୋବ୍ଲେମ୍ ମାନେ ହେଇଥିସି। ତ ହେଥିର୍ଲାଗି ମୁଇଁ ପୂଜା ପାଠ କିଛି ନାଇଁ କରି ଏଇଥର। ମୋର୍ ମହାପୁରୁ ନ ଏଇଥର ଦିଆଟେ ବି ନାଇଁ ହେଲା ଜାଲି। ତ ହେସି ହେନ୍ତା, ଏକଲା ଲୋକ୍ ଥିଲେ କାଁ କରବ ଆଉ। ତ ଦେଖୁନ୍, ଏଇଟା ମାହି ଫଟକା ଫଟଉଛି, ଆଉ ଏଇଟା ସେ ସାଁପ୍ ଫଟକା, କେଁ କେଁ ଫଟକା ମାନେ ଏଇଟା ଦୁହି ଲୋକ ଫଟଉଥିଲେ। ତାର୍ ପରେ ଆମେ ଦୁହି ମା ଝି ଏଇଟା ଖୁଲକି ପଲେଇ ଆଇଲୁ। ଦେଖୁନ୍, ନାନୀ ଘର ମାନେ ସେ ରଙ୍ଗୋଲି ବନଉଥିଲେ ନିମା ମେଘା। ତ ସେନ୍କେ ଏଇଟା ଆଇଛନ୍। ଦେଖୁନ୍, କେତେ ସୁନ୍ଦର ରଙ୍ଗୋଲି ବନେଇଛନ୍। ନିମା ମେଘା କିନି ବହୁତ ବଢ଼ିଆ ଜାନସନ୍ ରଙ୍ଗୋଲି ବନେଇ, ବେଶୀକିରି ନିମା, ତାଙ୍କୁ ଇ ସବୁଥି ଆଇଡ଼ିଆ ଅଛି।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ଯେନ୍ ଭିଡ଼ିଓଟା ଦେଖିଲେ, ସେଟା 2 ଦିନର ଆଗର ଭିଡ଼ିଓ ଥିଲା। ଆଉ ସୁନା ଦୁକାନରୁ ମୁଇଁ ଆସଲା ପରେ କିଛି ବି ଭିଡ଼ିଓ ନାଇଁ କରିଥାଇ କି ଆପଣମାନଙ୍କୁ ନାଇଁ ବି ଦେଖେଇ କି ମୁଇଁ କାଣା ଆନଲି କାଣା ନେଇଟା। ତ ହେଥିର୍ଲାଗି ମୁଇଁ ଭାବଲି ଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେସି, ତ ଭିଡ଼ିଓଟା କମ୍ପ୍ଲିଟ୍ ବି ହେଇଯିବା। ତ ଧନତେରସରେ ମୋର୍ ଇଚ୍ଛା ଥିଲା କି ମୁଇଁ କିଛି ମାନେ ଗୁଟେ ସପିଂ କରମି କହିକିରି, ଆଉ ଟିକେ ଭଲଟା କିଛି ନେମି ବୋଲିକରି ଭାବିଥିଲି। କାହିଁ ବୋଲେ ଦେଖ, ମୁଇଁ ଯେତ୍କି ଦିନ ୟୁଟ୍ୟୁବ୍ କଲି ନ, ମାନେ ବହୁତ କିଛି କଲି, ବାକି ଘର ଦ୍ୱାର ସବୁ କଲି, ବାକି କିନି ସୁନା ରୂପା କେବେ ବି କରି ନାଇଁ ପାରିଥି। ଇଟା ଖାଲି ମୁଇଁ ଅଜମେରା ଫ୍ୟାସନ୍ ଯେନ୍ ଯାଇଥିଲି, ଆଉ ଇଟା 32,000ରେ ଇଟା ମୁଇଁ ଘିନିଥିଲି। ଆଉ ହେଟା ଗୁଟେ, ଆଉ ଇଟା ମୁଇଁ ଭାବିଥିଲି କି ଗୁଟେ ଭଲ୍ ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ବୋଲେ ସେ କାହିଁ ଗଲେ ଆଲେ ବି ଯେନ୍ତା କି ରାନୀ ହାର ଟାଇପ୍ର ନାଇଁ ଥିସି କି, ହେନ୍ତାଟା ସାରେ ଘିନମି ଯେ କିନି, ମାନେ ହାର ଆଜକାଲ ତ ହାର ମାନେ ପିନ୍ଧିକିରି ଯିବାର୍ କେ କେନ୍ସି ନିକେ ମନ୍ ନାଇଁ ଲାଗ୍ବାର୍, ଆଉ ନାଇଁ ବି ଯିବାର୍ କହୁନ୍ କେନ୍ସି ନିକେ ପିନ୍ଧିକରି ଆମେ। ତ ମଙ୍ଗଳସୂତ୍ର ଗୁଟେ ଥିଲେ କାଣା ହେସି ନା, ଟିକେ ଭଲଟା ଥିବା, ହେଭିଟା ଥିବା ବୋଲେ କେନ୍କେ ଗଲେ ଆଇଲେ କି କେନ ତିହାର ବାହାର କି କେନ ବିହା ବରପନ ଥି ବି କାମେ ଆସି ଯାଏସି, ହାର ନାଇଁ ପିନ୍ଧଲେ ବି ଚଲସି। ତ ହେଥିର୍ଲାଗି ବାକି ଯାହାର ନାଇଁ ଅଛେ ସେ ପିନ୍ଧବା, ଯାହାର ନାଇଁ ନ ସେ ତ କିଛି ନାଇଁ ଥିଲେ ବି ହେନ୍ତେ ବି ଯିବା, ହେନ୍ତେ ବି ଆମେ ନାଇଁ ଯାଉଥିଲୁ କେଁ, ଆମେ ହେନ୍ତେ ବି ଯାଏସୁଁ। ଆଉ ବାକି ଅଛେ ବୋଲେ ମୁଇଁ ହେନ୍ତା ଭାବଲି କିଛି ତ ନିହେ ଆଉ କରେଁ, ବାକି କିଛି ତ ସୁନା ରୂପା ନିହେ ଘିନେ, ଭାବଲି ଏଥର ଘିନମି ବୋଲି। ଆଉ ସୁନା ରୂପାଟା ଥିଲେ କାଣା ହେସି ନା, ବିପଦ ଆପତ୍ତି କାମେ ବି ଆସି, କେତେବେଲେ ସୁନା ଟିକେ ଧରିକିରି ଯିବ, ଗହନା ଟିକେ ମାରିଦେବ ବୋଲେ ବି ତମକୁ ଦୁଇ ପଇସା ଦେଲେ ସେଟା କାମେ ପଲେଇ ଆଏସି। ତ ହେନ୍ତା ଭାବିକିରି ମୁଇଁ ଭାବଲି କି ବାଏବି ଜିନିଷ୍ ନାଇଁ ଘିନିକିରି ସୁନା ଟିକେ ପଛେ ଘିନସି କହିକିରି, ଆଉ ଧନତେରସକେ ହିଁ ଘିନମି ବୋଲି ଭାବିଥିଲି। ବାକି ଧନତେରସରେ ତ ମୁଇଁ ନାଇଁ ଆସି ପାରିଲି, ମା ଘରେ ରହିଗଲି। ତ ଇନକେ ଆସଲା ଉତାରୁ ମୁଇଁ ତାର ଆରେ ଦିନେ ନେକ୍ସଟ ଡେ ନ ମୁଇଁ ଗଲି ଘିନବାର୍ ଲାଗି। ଆଉ ମୁଇଁ ଭାବିଥିଲି ନା କି ଅଧା ପଇସା ଦେଇଦେମି ଆଉ ଅଧା ତ ବେଶୀ ଦେଇଦେମି, ଆଉ ତାପରେ କିଛି ପଇସା ବାକି ଥିବା କହିକିରି। ଆଉ ମୋର୍ ପାଖେ ଥିଲା ପଇସା, ନାଇଁ ଥାଇ ବୋଲିକିରି କଥା ନାଇଁ, ବାକି ମୁଇଁ ପୁରା ସବୁକେ ମାନେ ଶେଷ କରବାର୍ କେ ନାଇଁ ଚାହୁଁଥାଇ। ସତ୍ କହେବାର୍ କେ ଗଲେ କିଛି ପଇସା ଥାଉ ମୋର୍ ଆକାଉଣ୍ଟରେ ବି, ଯେନ୍ତା କି କେତେବେଲେ ମାନେ ସହଜ ଅସହଜ ଥି ବହରେଇକିରି କରି ହେସି। ତ ହେଥିର୍ଲାଗି କିନି ମୁଇଁ ଭାବଲି କି ଯେତେବେଲେ ଅଧା ପଇସା, ଅଧା ତ ଏତକା ଦେଇଦେମି, ତାପରେ ବାକିଟା ବାକି ଥିବା, ଆଉ ହେନ୍ତା କରିକିରି ଆନମି ବୋଲି। ବାକି ଯେତେବେଲେ ମୁଇଁ ଜାନଲି କି ସୁନା ମାନେ ଇଟା ଦିଆଲି ଟାଇମ୍ରେ କିନି ଉଧାର ବେର୍ ନା କରନ୍, ମାନେ ଖାତା ନା ଖୋଲନ୍ ନୂଆଟା ବୋଲିକରି, ତ ହେଥିର୍ଲାଗି ମୁଇଁ ଭାବଲି କି ଥାଉ, ଇହାଦେ ହେ ମଙ୍ଗଳସୂତ୍ରଟା ନାଇଁ ନିଏ, ଇହାଦେ ମୋର୍ ଯେନ୍ ଡେଲି ୟୁଜ୍ ମଙ୍ଗଳସୂତ୍ର ହେ, ସେଟାକେ ମୁଇଁ ଟିକେ ମାନେ ଟିକେ ଅତି ଛୋଟ ଥିଲା, ତ ମୁଇଁ ଭାବଲି ଟିକେ ମୋଟା କରିକିରି ବନେଇକିରି ଟିକେ ନେମି ବୋଲିକରି। ଆଉ ମୁଇଁ ଭାବଲି କି ସେ ପଇସାଟା ଥାଉ, ଆଉ କେବେ ମାନେ ଭଲ୍ ଯେତେବେଲେ ଉଧାର ବେର୍ ଚଲବା, ହେତ୍କି ବେଲେ ମୁଇଁ ବଢ଼ିଆ ମଙ୍ଗଳସୂତ୍ରଟେ ନେବି, ଆଉ ଦୁଇ ପଇସା ସେଥି ଯୁଡ଼ି ହେଇଯିବା, ଆଉ ଦୁଇ ପଇସା ସେଥି ଜମା କରିଦେବି ଆଉ ନେବି ଏକେ ସାର୍ ବଇଲି। ଆଉ କିନି ମୁଇଁ ମୋର୍ ଡେଲି ୟୁଜ୍ର ମଙ୍ଗଳସୂତ୍ର ସାରି ମୁଇଁ ଘିନିକରି ଆନଲି। ଆଉ କାଁ କାଣା ଆନଲି ଯେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍, ପହଲା ତ ଦେଖୁନ୍, ମୁଇଁ ନୂଆ ଶାଢ଼ୀଟେ ପିନ୍ଧଛେ ଆଜକା। ଆଉ ଇଟା ହଉଛେ ସେ ମଙ୍ଗଳସୂତ୍ର ଯେନ୍ଟାକି ମୁଇଁ ଏଥର ଆନିଛେଁ, ଦେଖୁନ୍ ଏଇଟା। ଆଉ ଇଟା କିନି ଝୁଲକି ବାଲା ମତେ ମାନେ ଦେଖାଲେ ଦେଖାବାରଟା, ବାକି କିନି ମତେ ଝୁଲକି ବାଲା ବିଲକୁଲ ଭଲ୍ ନାଇଁ ଲାଗୁଥାଇ। କାଏଁ ମୁଇଁ ଦୁଇଥର କି ତିନିଥର ଯେନ୍ ମଙ୍ଗଳସୂତ୍ର ପିନ୍ଧଲି ନ, ସବୁ ଏନ୍ତା ଝୁଲକି ବାଲା ଥିଲା। ଆଉ ଝୁଲକି ବାଲାଟା କାଣା ହେସି ନା, ପଡ଼ି ଯାଏସି, ମାନେ ବହୁତ ଦିନ ଟିକେ ବ୍ୟବହାର କରିଦେବ କି ନିଲେ ପଡ଼ି ଯାଏସି। ତ ହେଥିଲାଗି ମତେ ଏନ୍ତାଟା ଇଚ୍ଛା ଥିଲା। ଏଇଟା ବହୁତ ଟିକେ ଓଜନ ବି ଅଛି, ଆଉ ସେଟା ମୋର୍ ଟିକେ ବେଶୀ ନ ଛୋଟ ଥିଲା। ଆପଣମାନେ ବତାବେ ଡିଜାଇନ୍ ଆପଣମାନଙ୍କୁ ଭଲ୍ ଲାଗଲା କି ନି। ତ ମୁଇଁ ଭାବଲି କି ଏନ୍ତାଟା ଗୁଟେ ନେସି ଯେ ଯେନ୍ତା ଡେଲି ୟୁଜ୍ରେ ବି ଟିକେ ମାନେ ବେଙ୍କ୍କେ ଦିଶବା ବୋଲି। ଆଉ ଇଟା ହଉଛେ 6 ଗ୍ରାମର, ଇଟା 6 ଗ୍ରାମର ଅଛି। ବାକି ଇଥିରେ ଏନ୍ତା ଗୁଲୁ ଗୁଲୁଟା ବି ମୁଇଁ ଆନିଛେଁ। ଇଟା କେତେ ଅଛି ଯେ କିଏ ଜାନେ, କହି ନା ପାରେ। ମୋର୍ ପାଖେ ଛଅଟା ଥିଲା ଆଉ ଛଅଟା ମୁଇଁ ଆନିଛେଁ ଆଉ ଦୁଇ ଦୁଇଟା କରି ଏଇଟା ପିନ୍ଧିଛେଁ। ତ ମୁଇଁ ଇଟା ଆନଲି। ଇଟା ହଉଛେ ମୋର୍ ମାନେ ଦିଆଲି ଗୋଲ୍ଡ ସପିଂ। ଆଉ ତାପରେ ମୁଇଁ ଆନଲି ଇଟା ଦେଖୁନ୍, ନାକପୁଟକି ସାରେ। ଆଦେ ଏନ୍ତା ନାକପୁଟକି ସାରେ ଆନଲି। ସେ ନାକପୁଟକିଟା କିନି ଟିକେ ବଡ଼ ହେଇଯାଉଥିଲା ମତେ, ତ ମୁଇଁ ନାକପୁଟକି ସାରେ ବି ଆନଲି ଆଉ ମଙ୍ଗଳସୂତ୍ର ଆନଲି। ଆଉ କିନି ଆମର ଇନ କିନି ଦିଆଲିରେ ଅଫର୍ ଚାଲିଥିଲା କି ମାନେ ରୂପା ଯଦି ତମେ, ସୁନା ଯଦି ତୁମେ 1 ଗ୍ରାମ ନେବ ବୋଲେ ତାର ସାଙ୍ଗେ 2 ଗ୍ରାମ ମାନେ ଏଇଟା ଫ୍ରି ଏ ରୂପା। ତ ହେନ୍ତା ମାନେ ଅଫର୍ ଚାଲିଥିଲା। ତ ଏଇଟା ମୋର ଯେହେତୁ 6 ଗ୍ରାମ ଏ ଇ ମାନେ ମଙ୍ଗଳସୂତ୍ରଟା, ତ ସେଇ ହିସାବରେ ମତେ ରୂପା ବି 12 ଗ୍ରାମ ମିଲଲା ଫ୍ରିରେ। ତ ଫ୍ରିରେ ମିଲଲା, ତ ସେଥି କିନି ମୁଇଁ ମିଶେଇ କରି ପାୟଲ ସାରି ଆନି ଆଇଲି, ଡେଲି ୟୁଜ୍ର ପାୟଲ ସାରି ଆନି ଆଇଲି। ଆଗକେ ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ତାପରେ ନାକପୁଟକି ସାରେ ଆନି ଆଇଲି। ତ ଏଇଟା ଥିଲା ମୋର ଗୋଲ୍ଡ ସପିଂ। ଆଉ ଝୁଟିଆ ସାରି ବି ମୁଇଁ ଆନିଛେଁ, ତ ଆପଣମାନଙ୍କୁ ମୁଇଁ ସେଟା ବି ଦେଖାମି।
ତ ଦେଖୁନ୍, ଇଟା ହଉଛି ପାୟଲ, ଡେଲି ୟୁଜ୍ର ପାୟଲ ସାରି ମୁଇଁ ଆନିଛେଁ ଏଇଟା। ଆଉ ଇଟା ହଉଛି ଝୁଣ୍ଟିଆ, କିନ୍ଦ୍ରା ବାଲା ଝୁଣ୍ଟିଆ ଏ ଯେ କାଁ କରବ, ମୋର୍ ଗୋଡ଼ ମାନେ ମୋର୍ ଆଙ୍ଗ୍ଠି ମାନେ ଛୋଟ ଛୋଟଟା କିନି, ବୋଲେ ଖାପି ବସ୍ସି ପୁରା ଆଙ୍ଗ୍ଠିକେ। ଏଇଟା ଦେଖୁନ୍, ଏଇଟା ପୁରା ଆଉ ଟିକେ ହେଲେ ବାହାରିକିରି ପଡ଼ି ବି ଦେବା, ହେନ୍ତା ଟାଇପ୍ର ହେଇଛେ। ତ ଏଇଟା ବାସ୍, ତ ଏଇଟା ଥିଲା ମୋର୍ ଗୋଲ୍ଡ ସପିଂ ଦିଆଲିର। ଆଉ ଆଗକେ ମୁଇଁ ଭାବିଛେଁ ଭଲଟା, ମାନେ ଭଲ୍ ସୁନା ଟିକେ ନେମି ବୋଲି, ତ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ବତାବେ ଆପଣମାନଙ୍କୁ ମୋର୍ ମଙ୍ଗଳସୂତ୍ର ଭଲ୍ ଲାଗଲା କି ନି ଡିଜାଇନଟା। ମତେ ତ ବହୁତ ଭଲ୍ ଲାଗୁଛେ। ଦେଖୁନ୍, ଏଇଟା ପାସୁ ଟିକେ ଦେଖି ଦଉଛେଁ। ଏଦେ।
ଚାଲୁନ୍ ଫେର୍ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଗୁଟେ ଲାଇକ୍ କରବେ, ଆଉ ମୋର୍ ସୁନା ସପିଂ କେନ୍ତା ଲାଗଲା ସେଟା ବି ବତାବେ, ଆଉ ଲାଇକ୍ ବି କରବେ, ଚ୍ୟାନେଲରେ ନୂଆ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।